ଖୋଲିଦେଲା ସବୁ ଗେଟ୍,ଓଡିଶା ଆଡକୁ ଛାଡିଦେଲା ସବୁ ପାଣି। ଏତେ ମାତ୍ରାରେ ମାଡ଼ି ଆସୁଛି ପାଣି, ସମ୍ଭାଳି ପାରୁନି ହୀରାକୁଦ। 22ଟି ଗେଟ୍ ଖୋଲିବା ପରେ ବି ସ୍ଥିତି ଅସମ୍ଭାଳ। ବୃଦ୍ଧି ପାଉଛି ଜଳସ୍ତର, କଟକକୁ ହାଇ ଆଲର୍ଟ। ଓଡ଼ିଶା ଆଡକୁ ମାଡ଼ି ଆସୁଛି ମହାବନ୍ୟା, ଖୋଲିଗଲା ସବୁ ଗେଟ୍। ଛତିଶଗଡ଼ ସୀମାନ୍ତରେ ଥିବା କଲମା ବ୍ୟାରେଜରେ ସମସ୍ତ 66ଟି ଗେଟ୍କୁ ଏକା ସାଙ୍ଗରେ ଖୋଲି ଦେଇଛି ଛତିଶଗଡ଼ ପ୍ରଶାସନ, ଯାହାଫଳରେ ଓଡ଼ିଶା ଆଡକୁ ଛାଡ଼ି ଦେଇଛି ସବୁ ପାଣି। ଏତେ ମାତ୍ରାରେ ମାଡ଼ି ଆସୁଛି ପାଣି ଯେ ଏହାକୁ ଏବେ ସମ୍ଭାଳି ପାରୁନି ହୀରାକୁଦ ଜଳଭଣ୍ଡାର। ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ହଁ ଆଜ୍ଞା, ଏଥର ଭାସିବ ଓଡ଼ିଶା। ଛତିଶଗଡ଼ ସବୁ ଗେଟ୍ ଖୋଲିବା ପରେ ହୀରାକୁଦ ଡ୍ୟାମରେ ଜଳସ୍ତର ହୁ ହୁ ହୋଇ ବଢ଼ି ଚାଲିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ହୀରାକୁଦର 22ଟି ଗେଟ୍ ଖୋଲିବା ପରେ ବି ସ୍ଥିତି ଏବେ ଅସମ୍ଭାଳ ହୋଇପଡ଼ିଛି। ଉପର ମୁଣ୍ଡରୁ ମାଡ଼ି ଆସୁଥିବା ବନ୍ୟା ଜଳ ଆଗରେ 22ଟି ଗେଟ୍ର ଜଳ ନିଷ୍କାସନ ବି କମ୍ ପଡୁଛି। ପ୍ରତି ମୁହୂର୍ତ୍ତରେ ଜଳଭଣ୍ଡାର ଜଳସ୍ତର ବିପଦ ସଂକେତ ଆଡ଼କୁ ଗତି କରୁଛି, ଯାହାକି ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ସେପଟେ ତଳ ମୁଣ୍ଡରେ ବୃଦ୍ଧି ପାଉଛି ଜଳସ୍ତର। ହୀରାକୁଦରୁ ବାହାରୁଥିବା ଏହି ପ୍ରଳୟଙ୍କାରୀ ବନ୍ୟା ଜଳ ଏବେ ମହାନଦୀ ଅବବାହିକାରେ ତାଣ୍ଡବ ରଚିବାକୁ ଆଗେଇ ଚାଲିଛି। ବିଶେଷ କରି ମୁଣ୍ଡୁଳିରେ ଜଳସ୍ତର ବିପଜ୍ଜନକ ଭାବେ ବଢୁଥିବାରୁ କଟକକୁ ହାଇ ଆଲର୍ଟ ଜାରି କରାଯାଇଛି। ନଦୀ କୂଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବା ଆରମ୍ଭ ହେଲାଣି। ଲୋକଙ୍କୁ ସାଇରନ୍ ଏବଂ ମାଇକ୍ ଯୋଗେ ସତର୍କ କରାଯାଉଛି। ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେବାର ଆଶଙ୍କା ଦେଖାଦେଇଛି। କେବଳ କଟକ ନୁହେଁ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଭଳି ଉପକୂଳ ଜିଲ୍ଲାଗୁଡ଼ିକ ଉପରେ ଏବେ ମହାବିପଦ ଝୁଲୁଛି। ପ୍ରଶାସନ ପକ୍ଷରୁ ଓଡ୍ରାଫ ଓ ଅଗ୍ନିଶମ ବାହିନୀକୁ ଆଲର୍ଟ ମୋଡରେ ରଖାଯାଇଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ତଳିଆ ଅଞ୍ଚଳରୁ ଲୋକଙ୍କୁ ତୁରନ୍ତ ସୁରକ୍ଷିତ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ସହ ମୁକାବିଲା ପାଇଁ ଶୁଖିଲା ଖାଦ୍ୟ ଏବଂ ଜରୁରୀକାଳୀନ ସେବା ପ୍ରସ୍ତୁତ ରଖାଯାଇଛି। ଆଗାମୀ 24ରୁ 48 ଘଣ୍ଟା ସମଗ୍ର ଓଡ଼ିଶା ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ। ଯଦି ଆପଣ ନଦୀକୂଳିଆ କିମ୍ବା ତଳିଆ ଅଞ୍ଚଳରେ ଅଛନ୍ତି, ତେବେ ପ୍ରଶାସନର ନିର୍ଦ୍ଦେଶ ମାନି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। Bureau report, Odisha Bhaskar.